Hi friends, good morning. ଆଜି ଡିସେମ୍ବର 1, ବୁଧବାର। ଆଜି ଦିନଭରି ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି। ଆଜିଠାରୁ ଦେଶ ଓ ରାଜ୍ୟରେ ଅନେକ ନୂଆ ନିୟମ ଲାଗୁ ହେଲା। ଏହା ସହିତ ଡିସେମ୍ବର ମାସ ପାଇଁ ଆସିଲା ଗାଇଡ଼ଲାଇନ୍। ଆସୁଛି ରାଜ୍ୟକୁ ବାତ୍ୟା। ଛାତ୍ରଛାତ୍ରୀମାନଙ୍କ ପାଇଁ ବଡ଼ ଘୋଷଣା କରିଛନ୍ତି ରାଜ୍ୟ ସରକାର। ଏହା ସହିତ ମିଳିବ ସମସ୍ତଙ୍କୁ 3000 ଟଙ୍କା। ଆସନ୍ତୁ ନଜର ପକାଇବା ଆଜି ସକାଳର ଆସିଥିବା ବଡ଼ ଖବର ଗୁଡ଼ିକ କ'ଣ ରହିଛି। ତେବେ ନୂଆ କରି ଆମ ଚ୍ୟାନେଲକୁ ଆସିଥିଲେ ଭିଡ଼ିଓକୁ ପ୍ରଥମେ ଗୋଟେ ଲାଇକ୍ କରନ୍ତୁ। ଏହା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଅଲ୍ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଏବଂ ଆପଣଙ୍କର ସୁନ୍ଦର ମତାମତ ଦିଅନ୍ତୁ। ନମ୍ବର 1, ଆସିଲା ଡିସେମ୍ବର ମାସର ଗାଇଡ଼ଲାଇନ୍। ରାଜ୍ୟ ସରକାର ଡିସେମ୍ବର ମାସ ପାଇଁ ଗାଇଡ଼ଲାଇନ୍ ଜାରି କରିଛନ୍ତି। ଡିସେମ୍ବର 1 ତାରିଖରୁ ଜାନୁଆରୀ 1 ତାରିଖ ପର୍ଯ୍ୟନ୍ତ ଏହି ଗାଇଡ଼ଲାଇନ୍ ବଳବତ୍ତର ରହିବ। ରାଜ୍ୟବ୍ୟାପୀ ନୂଆବର୍ଷ ପାଳନ ଉପରେ କଟକଣା ଲାଗୁ କରାଯାଇଛି। ଏପରିକି ସର୍ବସାଧାରଣ ସ୍ଥାନରେ ଭୋଜିଭାତ ଉପରେ ପ୍ରତିବନ୍ଧକ ଲାଗିଛି। ଏହି ସମୟରେ ଲୋକମାନଙ୍କୁ ସବୁଜ ବାଣ ଫୁଟାଇବାକୁ ଅନୁମତି ମିଳିଛି। ସେହିପରି ସହରାଞ୍ଚଳରେ ରାତ୍ରିକାଳୀନ କର୍ଫ୍ୟୁ ରାତି 10ରୁ ସକାଳ 5 ପର୍ଯ୍ୟନ୍ତ ବଳବତ୍ତର ରହିବ। ସେହିପରି ସାମାଜିକ, ଧାର୍ମିକ ଓ ରାଜନୈତିକ କାର୍ଯ୍ୟକ୍ରମ ହୋଇପାରିବ ନାହିଁ। ନମ୍ବର 2, ଆସୁଛି ବାତ୍ୟା, 4ରେ ଛୁଇଁବ ଓଡ଼ିଶା। ଆସୁଛି ବାତ୍ୟା ଜାୱାଦ। ଆଗାମୀ 12 ଘଣ୍ଟା ମଧ୍ୟରେ ଆଣ୍ଡାମାନ ସାଗରରେ ସୃଷ୍ଟି ହେବ ଏକ ଲଘୁଚାପ। 2 ତାରିଖ ବେଳକୁ ଲଘୁଚାପଟି ଅବପାତର ରୂପ ନେବ। 4 ତାରିଖରେ ଏହି ବାତ୍ୟା ଓଡ଼ିଶା ଉପକୂଳ ଛୁଇଁବ। ତେବେ 3 ତାରିଖ ବେଳକୁ ଓଡ଼ିଶା ଉପକୂଳରେ ବର୍ଷା ଆରମ୍ଭ ହୋଇଯିବ। 4 ତାରିଖ ବେଳକୁ ପୁରୀ, ଜଗତସିଂହପୁର, ଗଞ୍ଜାମ, ନୟାଗଡ଼, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, କଟକ ଏବଂ ଖୋର୍ଦ୍ଧା ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। 3 ଦିନ ଓଡ଼ିଶାରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ତେବେ ବାତ୍ୟା ସ୍ଥଳଭାଗ ଛୁଇଁଲା ବେଳକୁ 90 କିଲୋମିଟର ବେଗରେ ପବନ ବହିପାରେ। ଏନେଇ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ନମ୍ବର 3, ବାତ୍ୟା ପାଇଁ ଜିଲ୍ଲାପାଳଙ୍କୁ ସତର୍କ ସୂଚନା। ଆସୁଛି ବାତ୍ୟା ଜାୱାଦ। ଏନେଇ ପାଣିପାଗ ବିଭାଗ ସ୍ପଷ୍ଟ କରିବା ପରେ ଏସ୍ଆର୍ସି ବିଭିନ୍ନ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ସତର୍କ ସୂଚନା ଜାରି କରିବା ସହିତ ବାତ୍ୟା ମୁକାବିଲା ପାଇଁ ଅଣ୍ଟା ଭିଡ଼ିଛନ୍ତି। ଜିରୋ କାଜୁଆଲିଟି ମିଶନ ନେଇ କାମ କରୁଥିବା ରାଜ୍ୟ ସରକାର ବାତ୍ୟା ଉପରେ ଏବେ କଡ଼ା ନଜର ରଖିଛନ୍ତି। ତଳିଆ ଅଞ୍ଚଳ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଥିବା ବେଳେ 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ ଖୋଲିବାକୁ ନିର୍ଦ୍ଦେଶ ହୋଇଛି। ସେହିପରି ପାଚିଲା ଧାନକୁ ଶୀଘ୍ର ଅମଳ କରିବାକୁ ଚାଷୀମାନଙ୍କୁ ପରାମର୍ଶ ଦିଆଯାଇଛି। ନମ୍ବର 4, ହକରମାନଙ୍କ ପାଇଁ ବଡ଼ ଯୋଜନା ଆରମ୍ଭ। ଖରା, ବର୍ଷା, ଶୀତ ସବୁ ସମୟରେ ସୂର୍ଯ୍ୟ ଉଦୟ ପୂର୍ବରୁ ହକରମାନେ ସେମାନଙ୍କର କାମ ଆରମ୍ଭ କରିଥାନ୍ତି। ତେବେ ଏହି ହକରମାନଙ୍କ ପାଇଁ ରାଜ୍ୟ ସରକାର ସାମାଜିକ ସୁରକ୍ଷା ଯୋଜନା ଆରମ୍ଭ କରିଛନ୍ତି। ଏହି ଯୋଜନାରେ ଦୁର୍ଘଟଣା ଜନିତ ମୃତ୍ୟୁ ହେଲେ ସେମାନଙ୍କର ପରିବାରକୁ 2 ଲକ୍ଷ ଟଙ୍କା ଓ ପ୍ରାକୃତିକ କ୍ଷେତ୍ରରେ ମୃତ୍ୟୁ ହେଲେ 1 ଲକ୍ଷ ଟଙ୍କାର ସହାୟତା ଯୋଗାଇ ଦିଆଯିବ। ସେହିପରି ଦୁର୍ଘଟଣାରେ ଆହତ ହୋଇଥିଲେ ମଧ୍ୟ ଆର୍ଥିକ ସହାୟତା ମିଳିବ। ତେବେ କରୋନା ସମୟରେ ହକରମାନଙ୍କୁ ଦୁଇଟି ପର୍ଯ୍ୟାୟରେ 3000 ଟଙ୍କା ଲେଖାଏଁ ସ୍ୱତନ୍ତ୍ର ସହାୟତା ମିଳିବ। ନମ୍ବର 5, 17ଟି ପ୍ରକଳ୍ପର ଶୁଭାରମ୍ଭ। ପୁଞ୍ଜି ନିବେଶର ହବ୍ ପାଲଟିଛି ଓଡ଼ିଶା। 999 କୋଟି 99 ଲକ୍ଷ ଟଙ୍କାର ପୁଞ୍ଜି ନିବେଶରେ 17ଟି ପ୍ରକଳ୍ପର ଶିଳାନ୍ୟାସ ଓ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 152.27 କୋଟି ଟଙ୍କା ନିବେଶରେ ସାତଟି ପ୍ରକଳ୍ପର ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ। ସେହିପରି 847.72 କୋଟି ଟଙ୍କା ବିନିଯୋଗରେ 10ଟି ପ୍ରକଳ୍ପର ଶିଳାନ୍ୟାସ ହୋଇଛି। ଏହାଦ୍ୱାରା ରାଜ୍ୟରେ 2378 ଜଣ ଲୋକ ସିଧାସଳଖ ନିଯୁକ୍ତି ପାଇବେ। ନମ୍ବର 6, ଏବେ ଖୋଲିବନି ପ୍ରଥମରୁ ସପ୍ତମ ଶ୍ରେଣୀ ସ୍କୁଲ। କରୋନାର ନୂଆ ଭେରିଆଣ୍ଟ ଏବେ ସମଗ୍ର ବିଶ୍ୱରେ ଆତଙ୍କ ସୃଷ୍ଟି କରିଛି। ଭାରତରେ ମଧ୍ୟ ଭୟର ବାତାବରଣ ସୃଷ୍ଟି ହୋଇଛି। ଏହାରି ମଧ୍ୟରେ ଅନେକ ରାଜ୍ୟ ସ୍କୁଲ ଖୋଲିବାକୁ ନିଷ୍ପତ୍ତି ନେଇଥିଲେ ମଧ୍ୟ ଏବେ ଏହାକୁ ପୁଣି ବଦଳାଇଛନ୍ତି। ତେବେ ମୁମ୍ବାଇରେ ଡିସେମ୍ବର 1 ଅର୍ଥାତ୍ ଆଜିଠାରୁ ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ ସ୍କୁଲ ଖୋଲିବାକୁ ନିଷ୍ପତ୍ତି ନିଆଯାଇଥିଲା। କିନ୍ତୁ ଏବେ ଏହାକୁ ଡିସେମ୍ବର 1 ନୁହେଁ, ବରଂ ଡିସେମ୍ବର 15 ତାରିଖରୁ ସ୍କୁଲ ଖୋଲିବାକୁ ନିଷ୍ପତ୍ତି ହୋଇଛି। ନମ୍ବର 7, ଘୁଞ୍ଚିଲା ଦଶମ ଶ୍ରେଣୀ ପରୀକ୍ଷା। ଘୁଞ୍ଚିଲା ଦଶମ ଶ୍ରେଣୀ ସେମିଟିଭ୍ 1 ପରୀକ୍ଷା। ଜାନୁଆରୀ 1କୁ ଘୁଞ୍ଚାଇଲେ ରାଜ୍ୟ ସରକାର। ପୂର୍ବରୁ ଡିସେମ୍ବର 27ରେ ପରୀକ୍ଷା ହେବାକୁ ଥିବାବେଳେ ଏବେ ଏହାକୁ ଜାନୁଆରୀ 5 ତାରିଖକୁ ଘୁଞ୍ଚାଇ ଦିଆଯାଇଛି। ଜାନୁଆରୀ 5ରୁ ଜାନୁଆରୀ 8 ତାରିଖ ପର୍ଯ୍ୟନ୍ତ ପରୀକ୍ଷା ଚାଲିବ ବୋଲି ଜଣାପଡ଼ିଛି। ଏ ନେଇ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ସୂଚନା ଦିଆଯାଇଛି।
ନମ୍ବର 8, ଡିସେମ୍ବର 31 ଯାଏ ହର ଘର ଦସ୍ତକ। କରୋନା ବିରୋଧରେ ସମଗ୍ର ଦେଶରେ ଟିକାକରଣ ଅଭିଯାନ ଜାରି ରହିଛି। ତେବେ କେନ୍ଦ୍ର ସରକାର ଏବେ ଡୋର ଟୁ ଡୋର ଅଭିଯାନ ହର ଘର ଦସ୍ତକକୁ ଡିସେମ୍ବର 31 ତାରିଖ ପର୍ଯ୍ୟନ୍ତ ଜାରି ରଖିବାକୁ ନିଷ୍ପତ୍ତି ନେଇଛନ୍ତି। 100% ଟିକାକରଣ ଲକ୍ଷ୍ୟ ପୂରଣ କରିବାକୁ କେନ୍ଦ୍ର ସରକାର ଏଭଳି ନିଷ୍ପତ୍ତି ନେଇଛନ୍ତି। ନମ୍ବର 9, ବିଦେଶରୁ ଫେରିଲେ ଆରଟିପିସିଆର ଟେଷ୍ଟ। କେନ୍ଦ୍ର ସ୍ୱାସ୍ଥ୍ୟ ସଚିବଙ୍କ ସହିତ ବୈଠକ ପରେ ପ୍ରତିକ୍ରିୟା ରଖିଛନ୍ତି ଡିଏମ୍ଇଟି ରମା ରମଣ ମହାନ୍ତି। ସେ କହିଛନ୍ତି, ଯେଉଁମାନେ ଓମିକ୍ରନ୍ ସଂକ୍ରମିତ ଦେଶରୁ ଆସିଛନ୍ତି, ସେମାନଙ୍କର ଆରଟିପିସିଆର ଟେଷ୍ଟ କରାଯିବ। ଯେଉଁମାନଙ୍କର ନେଗେଟିଭ୍ ବାହାରିବ, ତାଙ୍କୁ 7 ଦିନ ପାଇଁ ଆଇସୋଲେସନରେ କରାଯିବ। 7 ଦିନ ପରେ ପୁଣି ଥରେ ଆରଟିପିସିଆର ଟେଷ୍ଟ କରାଯିବ। ଯେଉଁମାନଙ୍କର ନେଗେଟିଭ୍ ଆସିବ, ଛଡ଼ାଯିବ ଏବଂ ଯେଉଁମାନଙ୍କର ପଜିଟିଭ୍ ଆସିବ, ସେମାନଙ୍କର କଣ୍ଟାକ୍ଟ ଟ୍ରେସିଂ କରାଯିବ। ନମ୍ବର 10, ଆଜିଠାରୁ ବିଧାନସଭା ଶୀତ ଅଧିବେଶନ। ଆଜିଠାରୁ ରାଜ୍ୟ ବିଧାନସଭାର ଶୀତ ଅଧିବେଶନ ଆରମ୍ଭ ହେଉଛି। ଭୁବନେଶ୍ୱର ଏସ୍ପିଙ୍କ ନେତୃତ୍ୱରେ ସୁରକ୍ଷା ବ୍ୟବସ୍ଥାକୁ ରଖାଯାଇଛି। ଏହା ସହିତ ବିଧାନସଭା ଭିତରେ ଓ ବାହାରେ ଏବଂ ଲୋୟର ପିଏମ୍ଜିରେ କଣ୍ଟ୍ରୋଲ ରୁମ୍ ମଧ୍ୟ ଖୋଲାଯାଇଛି। ମୋଟ 30 ପ୍ଲାଟୁନ୍ ପୋଲିସ ଫୋର୍ସ ଓ ବଛା ବଛା ଅଫିସରମାନେ ଏହି ଦାୟିତ୍ୱରେ ରହିବେ। ନମ୍ବର 11, ସରକାରଙ୍କୁ ଘେରିବ ବିଜେପି। ବିଧାନସଭାରେ ସରକାରଙ୍କୁ ଘେରିବ ବିଜେପି। ମମତା ମେହେର ହତ୍ୟା ଘଟଣା, ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କର ବହିଷ୍କାର ଓ ସିବିଆଇ ତଦନ୍ତ ଦାବିକୁ ଦଳ ଜୋରଦାର କରିବ ବୋଲି ବିରୋଧୀ ଦଳର ମୁଖ୍ୟ ସଚେତକ ମୋହନ ମାଝୀ କହିଛନ୍ତି। ନମ୍ବର 12, ଚାଷୀଙ୍କ ଆୟରେ ଓଡ଼ିଶା ପଛରେ। ଚାଷୀଙ୍କ ମାସିକ ଆୟରେ ସାରା ଦେଶରେ ଓଡ଼ିଶା ତଳ ଆଡ଼ୁ ଦ୍ୱିତୀୟ ସ୍ଥାନରେ ଅଛି। ଓଡ଼ିଶାର ଚାଷୀଙ୍କ ମାସିକ ଆୟ ମାତ୍ର 5112 ଟଙ୍କା। ଓଡ଼ିଶା ତଳକୁ କେବଳ ଝାଡ଼ଖଣ୍ଡ ରହିଛି। ଝାଡ଼ଖଣ୍ଡର ଚାଷୀଙ୍କ ମାସିକ ଆୟ 4495 ଟଙ୍କା। ଲୋକସଭାରେ ଏହି ସୂଚନା ଦେଇଛନ୍ତି କେନ୍ଦ୍ର କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର। ନମ୍ବର 13, ଏନ୍ଟିଏସ୍ଇ ପରୀକ୍ଷା ତାରିଖ ଘୋଷଣା। ପ୍ରକାଶ ପାଇଲା ଏନ୍ଟିଏସ୍ଇ ବା ଜାତୀୟ ମେଧାବୀ ଚିହ୍ନଟ ପରୀକ୍ଷାର ପ୍ରଥମ ପର୍ଯ୍ୟାୟ ନେଇ ତାରିଖ ଘୋଷଣା ହୋଇଛି। ଆସନ୍ତା ବର୍ଷ ଜାନୁଆରୀ 16 ତାରିଖରେ ହେବ ଏହି ପରୀକ୍ଷା, ଯାହା ଦଶମ ଶ୍ରେଣୀ ଛାତ୍ରଛାତ୍ରୀମାନେ ଦେଇପାରିବେ। ଏଥିରେ ସରକାରୀ, ଘରୋଇ, ଇଞ୍ଜିନିୟରିଂ ସ୍କୁଲର ଛାତ୍ରଛାତ୍ରୀମାନେ ବୃତ୍ତି ପାଇବାକୁ ପରୀକ୍ଷା ଦେଇପାରିବେ। ତେଣୁ ସବୁ ସ୍କୁଲର ଛାତ୍ରଛାତ୍ରୀମାନେ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। ସ୍କୁଲ ଅଧ୍ୟକ୍ଷ ସେମାନଙ୍କର ଆବେଦନକୁ ଯାଞ୍ଚ କରି ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ନିକଟକୁ ପଠାଇବେ। ନମ୍ବର 14, ଭାରତରେ ଚିହ୍ନଟ ହୋଇନି ଓମିକ୍ରନ୍, କହିଲେ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ଓମିକ୍ରନ୍ ଉପରେ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର ସୂଚନା ଦେଇ କହିଛନ୍ତି, ଆନ୍ତର୍ଜାତୀୟ ସଂଗଠନ ବିଶେଷଜ୍ଞ ଟିମ୍ ପରୀକ୍ଷା ନିରୀକ୍ଷା ଜାରି ରଖିଛନ୍ତି। ଡେଲ୍ଟା ଭାଇରସ ଯେତେବେଳେ ଆସିଥିଲା, ଏମିତି ମଧ୍ୟ ଚର୍ଚ୍ଚା ହେଉଥିଲା, କିନ୍ତୁ ସେମିତି କିଛି ଘଟିନଥିଲା। ସେହିଭଳି ଏବେ ଓମିକ୍ରନ୍ ନୂଆ ଭେରିଆଣ୍ଟକୁ ନେଇ ଏମିତି ଚର୍ଚ୍ଚା ହେଉଛି। ହେଲେ ଏଯାଏ ଭାରତରେ ଏହା ଚିହ୍ନଟ ହୋଇନାହିଁ। ଅଲଗା ଦେଶରୁ ଆସୁଥିବା ଲୋକମାନଙ୍କୁ ଅନ୍ତର୍ଜାତୀୟ କ୍ୱାରେଣ୍ଟିନ୍ ଗାଇଡଲାଇନ୍ ଅନୁସାରେ ଆମ ସରକାର ମଧ୍ୟ ମାର୍ଗଦର୍ଶିକା ଜାରି କରିଛନ୍ତି। ନମ୍ବର 15, ଭୁବନେଶ୍ୱରରୁ ବିଦେଶକୁ ଉଡ଼ିବନି ବିମାନ। ଚିନ୍ତା ବଢ଼ାଇଲାଣି କରୋନାର ନୂଆ ଭେରିଆଣ୍ଟ ଓମିକ୍ରନ୍। ଓମିକ୍ରନ୍କୁ ନେଇ ବଢ଼ିଲାଣି ସତର୍କତା। ଏନେଇ ମାସେ ଯାଏ ଭୁବନେଶ୍ୱର ଅନ୍ତର୍ଜାତୀୟ ବିମାନ ବନ୍ଦରରୁ ବିଦେଶକୁ କୌଣସି ବିମାନ ଉଡ଼ିବ ନାହିଁ। ଖାଲି ଦେଶ ଭିତରେ ବା ଅନ୍ତରାଜ୍ୟ ବିମାନ ଚଳାଚଳ ହେବ। ଓମିକ୍ରନ୍କୁ ଦୃଷ୍ଟିରେ ରଖି ଅନ୍ତର୍ଜାତୀୟ ବିମାନ ଚଳାଚଳ ଉପରେ କଟକଣାକୁ ଆଉ ମାସେ ପର୍ଯ୍ୟନ୍ତ ବଢ଼ାଇବାକୁ ଉଚ୍ଚସ୍ତରୀୟ ବୈଠକରେ ନିଷ୍ପତ୍ତି ହୋଇଛି। ଭୁବନେଶ୍ୱର ବିମାନ ବନ୍ଦରରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଆଜି ବସିଥିଲା। ନମ୍ବର 16, ଦିବ୍ୟାଙ୍ଗମାନଙ୍କ ପାଇଁ ଉପହାର। ବିଭିନ୍ନ ଜବାହର ନବୋଦୟ ବିଦ୍ୟାଳୟ ଓ କେନ୍ଦ୍ରୀୟ ବିଦ୍ୟାଳୟରେ ଏଣିକି ଦିବ୍ୟାଙ୍ଗମାନଙ୍କ ପାଇଁ 3% ସ୍ଥାନ ସଂରକ୍ଷଣ ହେବ। ସୋମବାର ଦିନ ଲୋକସଭାରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏହି ସୂଚନା ଦେଇଛନ୍ତି। ଶ୍ରୀ ପ୍ରଧାନ କହିଛନ୍ତି, ସବୁ କେନ୍ଦ୍ରୀୟ ବିଦ୍ୟାଳୟ ଓ ନବୋଦୟ ବିଦ୍ୟାଳୟରେ ନୂଆ ନାମଲେଖାରେ ଦିବ୍ୟାଙ୍ଗ ଛାତ୍ରଛାତ୍ରୀମାନଙ୍କ ପାଇଁ 3% ସିଟ୍ ସଂରକ୍ଷଣ ରଖାଯିବ। ବିଦ୍ୟାଳୟରେ ଏହି ଛାତ୍ରଛାତ୍ରୀମାନଙ୍କ ପାଇଁ ଶିକ୍ଷା ଗ୍ରହଣରେ ସୁବିଧା ଦିଆଯିବ। ଏହି ପିଲାମାନଙ୍କ ପାଇଁ ସବୁଠାରେ ବ୍ୟାରିୟର ପାଇଁ ଫ୍ରି ସୁବିଧା କରାଯିବ। ନମ୍ବର 17, ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନା ଅବଧି ବଢ଼ିଲା।
ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନା ଅବଧିକୁ ଆଉ 3 ବର୍ଷ ବୃଦ୍ଧି କରାଯାଇଛି। ଏନେଇ ଗ୍ରାମୀଣ ବିକାଶ ବିଭାଗ ପକ୍ଷରୁ ପ୍ରକାଶ ପାଇଛି ବିଜ୍ଞପ୍ତି। 2022ରୁ 2024 ପର୍ଯ୍ୟନ୍ତ ଏହି ଯୋଜନାକୁ ବୃଦ୍ଧି କରିଛନ୍ତି ଓଡ଼ିଶା ସରକାର। ଏହି ଯୋଜନା ପାଇଁ ଖର୍ଚ୍ଚ ହେବ ଅଧିକ 2000 କୋଟି ଟଙ୍କା। ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାରେ ଅପହଞ୍ଚ ଗ୍ରାମୀଣ ରାସ୍ତାକୁ ସମ୍ପ୍ରସାରଣ ମଧ୍ୟ କରାଯିବ। ମାଓବାଦୀ ଅଞ୍ଚଳରେ ନିର୍ମାଣ ହେବ 37ଟି ନୂଆ ପ୍ରକଳ୍ପ, ଯାହା 417.25 କିଲୋମିଟର ପର୍ଯ୍ୟନ୍ତ ନିର୍ମାଣ କରାଯିବ। 2343.95 କିଲୋମିଟର ବିଶିଷ୍ଟ 350ଟି ଗ୍ରାମୀଣ ରାସ୍ତାର ଉନ୍ନତିକରଣ ହେବ। ନମ୍ବର 18, SBI କାର୍ଡ଼ରେ ସପିଂ ହେଲା ମହଙ୍ଗା। ମହଙ୍ଗା ହେଲା କ୍ରେଡ଼ିଟ୍ କାର୍ଡ଼ ସପିଂ। ଡିସେମ୍ବର 1 ତାରିଖ ଠାରୁ state bank of India credit କାର୍ଡ଼ରେ ସପିଂ କରିବା ମହଙ୍ଗା ହୋଇଛି। ଏସ୍ବିଆଇର ସୂଚନା ଅନୁସାରେ EMI କ୍ରୟ ଉପରେ କ୍ରେଡ଼ିଟ୍ କାର୍ଡ଼ ଉପଭୋକ୍ତାଙ୍କଠାରୁ ପ୍ରୋସେସିଂ ଫି, ଏହା ସହିତ ଟ୍ୟାକ୍ସ ମଧ୍ୟ ଆଦାୟ କରାଯିବ। ଯଦି ଆପଣ SBI credit କାର୍ଡ଼ରେ ଆଜିଠାରୁ କିଛି କିଣାକିଣି କରୁଛନ୍ତି, ତେବେ ଏଥିପାଇଁ ଆପଣଙ୍କୁ 99 ଟଙ୍କା ଅଧିକ ଦେବାକୁ ପଡ଼ିବ। ନମ୍ବର 19, ପେନ୍ସନଭୋଗୀଙ୍କ ପାଇଁ ବଡ଼ ଖବର। କୋଭିଡ଼-19 ମହାମାରୀକୁ ଦୃଷ୍ଟିରେ ରଖି ପେନ୍ସନଭୋଗୀଙ୍କ ବାର୍ଷିକ ଜୀବିତ ପ୍ରମାଣପତ୍ର ବା ଲାଇଫ୍ ସାର୍ଟିଫିକେଟ୍ ଅବଧିକୁ ଡିସେମ୍ବର 31 ତାରିଖ ପର୍ଯ୍ୟନ୍ତ ଘୁଞ୍ଚାଇ ଦିଆଯାଇଛି। ନମ୍ବର 20, ଆଜିଠାରୁ ବଢ଼ିଲା ସମସ୍ତ ରିଚାର୍ଜ। ଡିସେମ୍ବର ମାସରେ ମହଙ୍ଗା ମାଡ଼। ଆଜିଠାରୁ ଜିଓ ରିଚାର୍ଜର ମୂଲ୍ୟ ବଢ଼ିଛି। ଏହା ସହିତ ଆଜିଠାରୁ Amazon Prime membership, DTH recharge, ଏହା ସହିତ SBI credit card ଉପରେ ଆପଣଙ୍କୁ ଅଧିକ ଟଙ୍କା ଦେବାକୁ ପଡ଼ିବ। ଅର୍ଥାତ୍ ଡିସେମ୍ବର 1ରୁ ଚାରୋଟି ସର୍ଭିସ ସିଧାସଳଖ ମହଙ୍ଗା ହେବାକୁ ଯାଉଛି। ଆଜିଠାରୁ ଜିଓର ସମସ୍ତ ରିଚାର୍ଜ ମୂଲ୍ୟ ବଢ଼ିଛି, ଯାହାକି 20ରୁ 25% ପର୍ଯ୍ୟନ୍ତ ବୃଦ୍ଧି ପାଇଛି। ନମ୍ବର 21, ଆସିଲା ନୂଆ ଚଳଚ୍ଚିତ୍ର 83। ବହୁ ଦିନର ଅପେକ୍ଷା ପରେ ରିଲିଜ୍ ହେଲା ଫିଲ୍ମ 83ର ଟ୍ରେଲର। ଆଜି ସକାଳେ ଫିଲ୍ମର ନିର୍ଦ୍ଦେଶକ କବୀର ଖାନ ଫିଲ୍ମର 3 ମିନିଟ୍ 49 ସେକେଣ୍ଡର ଏକ ଟ୍ରେଲର ରିଲିଜ୍ କରିଛନ୍ତି। ଭାରତର ପ୍ରଥମ କ୍ରିକେଟ ବିଶ୍ୱକପ୍ ବିଜୟ ଉପରେ ଫିଲ୍ମଟି ଆଧାରିତ ଟ୍ରେଲରରୁ ଜଣାପଡ଼ିଛି ଏବଂ ଦେଖିବାକୁ ମିଳିଛି। ଫିଲ୍ମଟି ସମ୍ପୂର୍ଣ୍ଣ ଦେଶପ୍ରେମ ଉପରେ ପରିପୂର୍ଣ୍ଣ। ନମ୍ବର 22, ଆଫ୍ରିକାକୁ ସାହାଯ୍ୟ କଲା ଭାରତ। କରୋନାର ନୂଆ ଭେରିଏଣ୍ଟ ଓମିକ୍ରନ୍ ଚିହ୍ନଟ ହେବା ପରେ ସାରା ବିଶ୍ୱରେ ଏବେ ଚିନ୍ତା ବଢ଼ିଛି। ତେବେ ଆଫ୍ରିକାର ଯେଉଁସବୁ ଦେଶରେ ନୂଆ ଭେରିଏଣ୍ଟ ଓମିକ୍ରନ୍ ଦ୍ୱାରା ଦ୍ରୁତ ବେଗରେ ସଂକ୍ରମଣ ବୃଦ୍ଧି ପାଉଛି, ସେସବୁ ଦେଶକୁ ଭାରତ ତିଆରି କରିଥିବା ଭ୍ୟାକ୍ସିନକୁ ଦିଆଯିବ। ତେବେ ଭାରତର ଏଭଳି ସାହାଯ୍ୟକୁ ପ୍ରଶଂସା କରିଛନ୍ତି ଇଂଲଣ୍ଡର ପୂର୍ବତନ ବ୍ୟାଟ୍ସମ୍ୟାନ୍ କେଭିନ୍ ପିଟରସନ୍। ନମ୍ବର 23, ରେକର୍ଡ ଭାଙ୍ଗିଲା ପାକିସ୍ତାନ। କଳିଙ୍ଗ ଷ୍ଟାଡିୟମରେ ଲେଖା ହୋଇଛି ବିଶ୍ୱ ରେକର୍ଡ। ପୁରୁଷ ହକି ଜୁନିୟର ବିଶ୍ୱକପରେ ଇତିହାସରେ ଆମେରିକା ବିପକ୍ଷରେ ସର୍ବାଧିକ ଗୋଲ ଦେଇଛି ପାକିସ୍ତାନ। ପୂର୍ବରୁ ଆମେରିକା ବିପକ୍ଷରେ 17-0 ଗୋଲରେ ସ୍ପେନ୍ ବିଜୟୀ ହୋଇଥିବା ବେଳେ ଏହି ରେକର୍ଡକୁ ଭାଙ୍ଗିଛି ପାକିସ୍ତାନ। ଏବେ କଳିଙ୍ଗ ଷ୍ଟାଡିୟମ ଗ୍ରାଉଣ୍ଡରେ ଇତିହାସ ରଚିଛି ପାକିସ୍ତାନ ଦଳ। ନମ୍ବର 24, ଋଣ ବୋଝରେ ବୁଡ଼ିଲା ପାକିସ୍ତାନ। ପାକିସ୍ତାନରେ ଭୟଙ୍କର ସ୍ଥିତି। ଆର୍ଥିକ ସମସ୍ୟା ଦେଇ ଗତି କରୁଛି ପାକିସ୍ତାନ। ଦେଶ ଚଲାଇବାକୁ ଇମ୍ରାନ ଖାନଙ୍କ ପାଖରେ ଆଉ ଟଙ୍କା ନାହିଁ। ଏବେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ପାକିସ୍ତାନ 3 ବିଲିୟନ ଡଲାରକୁ ନେଇ ସାଉଦି ଫଣ୍ଡ ଫର୍ ଡେଭଲପମେଣ୍ଟ ସହିତ ଏକ ଚୁକ୍ତି କରିଛି। ନିଜ ଦେଶର ଆର୍ଥିକ ସ୍ଥିତିକୁ ସୁଧାର କରିବାକୁ ପାକିସ୍ତାନ ଷ୍ଟେଟ୍ ବ୍ୟାଙ୍କ ଏପରି ପଦକ୍ଷେପ ନେଇଥିବା ଜଣାପଡ଼ିଛି। ନମ୍ବର 25, ବାତିଲ ହେବ ଦକ୍ଷିଣ ଆଫ୍ରିକା ଗସ୍ତ। ସମଗ୍ର ବିଶ୍ୱରେ ଏବେ କରୋନାର ନୂଆ ଭେରିଏଣ୍ଟ ଓମିକ୍ରନ୍ ଭେରିଏଣ୍ଟକୁ ନେଇ ଆତଙ୍କ ଦେଖାଦେଇଛି। ଏହାରି ମଧ୍ୟରେ କ୍ରିକେଟ ଉପରେ ମଧ୍ୟ ପ୍ରଭାବ ପଡ଼ିବାକୁ ଯାଉଛି। ଭାରତୀୟ ଦଳ ଆସନ୍ତା ଡିସେମ୍ବର 17 ତାରିଖରେ ଦକ୍ଷିଣ ଆଫ୍ରିକା ଗସ୍ତ କରିବାର ଅଛି। କିନ୍ତୁ ଏବେ ଭାରତ ଦକ୍ଷିଣ ଆଫ୍ରିକା ଗସ୍ତ ମଧ୍ୟରେ ହେବାକୁ ଥିବା ସିରିଜକୁ ନେଇ ଆଶଙ୍କା ଦେଖାଦେଇଛି। ଏନେଇ ଦକ୍ଷିଣ ଆଫ୍ରିକା ବୈଦେଶିକ ମନ୍ତ୍ରାଳୟ ବୟାନ ରଖିଛି। ଉଭୟ ଟିମ୍ କିପରି ଭାବରେ ମ୍ୟାଚ୍ ଖେଳିବେ, ଏନେଇ ସୁରକ୍ଷିତ ମାହୋଲ ତିଆରି କରାଯିବ। ନମ୍ବର 26, USA ଟିମ୍ରେ ଭାରତୀୟ ଅଧିନାୟକ। ଆମେରିକାରେ ରାଜ କରୁଛନ୍ତି ଭାରତୀୟ। ସେ ଟେକ୍ନୋଲୋଜି କମ୍ପାନୀ ହେଉ କିମ୍ବା କ୍ରିକେଟ, ସବୁ କ୍ଷେତ୍ରରେ ନିଜର ଦବଦବା ଜାହିର କରିଛନ୍ତି ଭାରତୀୟ। ମାଇକ୍ରୋ ବ୍ଲଗିଂ ସାଇଟ୍ ଟ୍ୱିଟରର ନୂଆ ସିଇଓ ଭାବରେ ଯୋଗ ଦେଇଛନ୍ତି ଏବେ ଭାରତୀୟ ପରାଗ ଅଗ୍ରୱାଲ। ଅନ୍ୟପଟରେ ଭାରତୀୟ ଏବେ ଅଧିନାୟକ ହୋଇଛନ୍ତି ଆମେରିକା କ୍ରିକେଟରେ। ଆମେରିକାର ନ୍ୟାସନାଲ କ୍ରିକେଟ ଟିମ୍ର ଅଧିନାୟକ ସୌରଭ ନେତ୍ରାଭାଲକର ଜଣେ ମଧ୍ୟ ଭାରତୀୟ। ନମ୍ବର 27, ଆଜିର ସୁନା ଓ ରୂପା ଦର।
ଆଜିଠାରୁ ହଲମାର୍କ ନିୟମ କଡ଼ାକଡ଼ି ଭାବରେ ପାଳନ ହେବ। ଏହି ନିୟମ ନ ମାନିଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଦେଶର 256ଟି ଜିଲ୍ଲାରେ ଆଜିଠାରୁ ହଲମାର୍କ ଅନିବାର୍ଯ୍ୟ କରାଯାଇଛି। ତେବେ ଆଜି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ 22 କ୍ୟାରେଟ ସୁନା ପ୍ରତି 10 ଗ୍ରାମକୁ 45,040 ଟଙ୍କା ଓ 24 କ୍ୟାରେଟ ସୁନା ମୂଲ୍ୟ ପ୍ରତି 10 ଗ୍ରାମକୁ 49,230 ଟଙ୍କା ରହିଛି। ସେହିପରି ଆଜି ରୂପା ପ୍ରତି କିଲୋକୁ 62,700 ଟଙ୍କାରେ ବିକ୍ରି ହେଉଛି। ନମ୍ବର 28, ଆଇପିଏଲ୍ 2022 ପାଇଁ ଖେଳାଳି ଚୟନ। ଆଇପିଏଲ୍ 2022ର ମେଗା ଆକ୍ସନ ପୂର୍ବରୁ ରିଟର୍ଣ୍ଣ ଖେଳାଳି ତାଲିକା ଜାରି କରିଛି ଦିଲ୍ଲୀ କ୍ୟାପିଟାଲ୍ସ। ପୁରୁଣା ଆଠ ଫ୍ରାଞ୍ଚାଇଜି ନିଜ ମନପସନ୍ଦର ଖେଳାଳିଙ୍କୁ ରିଟର୍ଣ୍ଣ କରିଛନ୍ତି। ଆଉ ଏହି କ୍ରମରେ ଦିଲ୍ଲୀ ଚାରି ଖେଳାଳିଙ୍କୁ ରିଟର୍ଣ୍ଣ କରିଛନ୍ତି। ଅକ୍ଷର ପଟେଲଙ୍କୁ ଦିଲ୍ଲୀ 9 କୋଟିରେ ରିଟର୍ଣ୍ଣ କରିଛି। ସେହିପରି ପୃଥ୍ୱୀଶଙ୍କୁ 7.5 କୋଟି ଦେଇ ରଖିଥିବା ବେଳେ ନଟରାଜଙ୍କୁ 6.50 କୋଟି ଦେଇ ରଖିଛି। ସେହିପରି ପଞ୍ଜାବ ଦୁଇ ଖେଳାଳି ମୟଙ୍କ ଅଗ୍ରୱାଲ ଓ ଆର୍ଶଦୀପ ସିଂଙ୍କୁ ରିଟର୍ଣ୍ଣ କରିଛି। ସେହିପରି ରାଜସ୍ଥାନ ସଞ୍ଜୁ ସାମସନଙ୍କୁ 14 କୋଟି, ବଟଲରଙ୍କୁ 10 କୋଟି ଦେଇ ଦଳ ରଖିଛି।